ଜୟ ଜଗନ୍ନାଥ ଡିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ପ୍ରଭାତର କିଛି ଶରୀର ପାଇଁ ଯୋଗ ଅଭ୍ୟାସ କରିବା। ପ୍ରତ୍ୟେକ ଦିନ କିଛି କିଛି ଆମେ ଯୋଗ କଲେ ସୁସ୍ଥ ରହିପାରିବା। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ପ୍ରଥମେ ଆମେ ଅନୁଲୋମ ବିଲୋମ କରିବା 20 ମିନିଟ୍। ଗୋଟିଏ ନାସାରେ ନିଶ୍ୱାସ ନେବା ଏବଂ ଗୋଟିଏ ନାସାରେ ତାର ପଟ ନାସାରେ ଛାଡ଼ିବା। ଗୋଟାଏ ନାସାରେ ନିଶ୍ୱାସ ଭରିବା ଆଉ ଗୋଟିଏ ନାସାରେ ଛାଡ଼ିବା। ତାପରେ ଆମେ କପାଳଭାତି କରିବା। ଏମିତି 50 ଥର ଆମେ କରିବା। ତାପରେ ଆମେ ଭସ୍ତ୍ରିକା କରିବା। ତାପରେ କିଛି ସମୟ ଆମେ ରହି ତାପରେ ଆମେ କରିବା ଉଜାଇ। ଉଜାଇ କରିବା। 3-4 ଥର ଉଜାଇ କରିବା। ତାପରେ ଏମିତି ହାତକୁ ଫ୍ଲେକ୍ସିବଲ୍ ପାଇଁ କ୍ଲକ୍ ୱାଇଜ୍ ବୁଲାଇବା, ଆଣ୍ଟି କ୍ଲକ୍ ୱାଇଜ୍ ବୁଲାଇବା, ଆଣ୍ଟି କ୍ଲକ୍ ୱାଇଜ୍ ବୁଲାଇବା। ତାପରେ ମୁଦ୍ରାସନ। କାନ ଉପରେ ବୃଦ୍ଧା ଆଙ୍ଗୁଳି, ପିସି ଆଙ୍ଗୁଳି ମଥା ଉପରେ ରଖିବା, ଏମିତି ଓମ୍ ଉଚ୍ଚାରଣ କରିବା। ଆମେ ପ୍ରତ୍ୟେକ ଦିନ 4-5ଟି ଆସନ କରିବା ଦ୍ୱାରା ଆମେ ସୁସ୍ଥ ରହିପାରିବା। ମୁଁ ଜଣେ ଆକ୍ସିଡେଣ୍ଟ ପରେ ଭିନ୍ନକ୍ଷମ, ତଥାପି ମୁଁ ଫିଟ୍ ଅଛି। ପ୍ରତ୍ୟେକ ବେଳେ ଆମେ ରୁଟିନ୍ ହିସାବରେ ଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ। ଯୋଗ ସହିତ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା ଏବଂ ପ୍ରତ୍ୟେକ ବେଳେ ଫିଟ୍ ରହିବା ପାଇଁ ଆମେ କିଛି ନା କିଛି ଯୋଗ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ। ତାପରେ ଆମେ ଗୋମୁଖାସନ ଏମିତି କରିବା। ଗୋଟେ ଗୋଡ଼ ଉପରେ ଗୋଟେ ଗୋଡ଼ ରଖିବା। ପଛପଟକୁ ଏମିତି ହାତକୁ ରଖିବା। ଆସନ କରିବା ଦ୍ୱାରା ଆମେ ମେରୁଦଣ୍ଡ ଷ୍ଟ୍ରଙ୍ଗ ରହିବ ଏବଂ ଯେଉଁମାନଙ୍କର ଅର୍ଶ, ଭଗନ୍ଦର, ମଳକଣ୍ଟକ ଏସବୁ ଆସ୍ତେ ଆସ୍ତେ ଠିକ୍ ହେଇଯିବ। ଜୟ ଜଗନ୍ନାଥ।